କିଏ ବିନା ହେଲମେଟରେ ତ କିଏ ଡବଲ ବସାଇ ଗାଡ଼ି ଉଡ଼େଇଛି। ପୁଣି କେଉଁଠି ଚେକିଂ ଦେଖି କିଏ ଚଟ୍ କରି you turn ମାରିଲାଣି ତ ଆଉ କିଏ ଧରାପଡ଼ି ଛାଡ଼ିଦେବାକୁ କାକୁତି ମିନତି ହେଲାଣି। ଇଏ ସବୁ ସ୍କୁଲ ନହେଲେ କଲେଜ ପଢୁଆ ପିଲା। ଭଦ୍ରକ, ଅନୁଗୁଳ, ରାଉରକେଲା, ବ୍ରହ୍ମପୁର ଅବା ବାଲେଶ୍ୱର, ରାଜ୍ୟର ପ୍ରାୟ ସବୁଆଡ଼େ ଜୁଭେନାଇଲ୍ ଡ୍ରାଇଭ୍ ରୋକିବାକୁ କଡ଼ା ଆକ୍ସନ ମୁଡ୍ରେ ପରିବହନ ବିଭାଗ। ଉଦ୍ଦେଶ୍ୟ ବାରମ୍ବାର ସତର୍କ କରାଇବା ପରେ ବି ଚେତୁନଥିବା ବାପା ମାଆଙ୍କୁ ରାସ୍ତାକୁ ଆଣିବା। ଇଏ ଅନୁଗୁଳ ଶିଶୁ ଉଦ୍ୟାନ ଛକର ଦୃଶ୍ୟ। ସକାଳ 6ଟାରୁ ଚେକିଂକୁ ଓହ୍ଲାଇଥିଲେ ଆରଟିଓ ଟିମ୍। ଦୁଇ ଚକିଆ ଯାନ ଚାଳକଙ୍କ ମଧ୍ୟରୁ ଯାହାକୁ ସନ୍ଦେହ ହେଲା ଅଟକାଇ ବୟସ ଯାଞ୍ଚ କଲେ। 18 ବର୍ଷରୁ କମ୍ ହୋଇଥିଲେ ଓ ଡ୍ରାଇଭିଂ ଲାଇସେନ୍ସ ଦେଖାଇ ନପାରିଲେ କିଛି ଶୁଣିନଥିଲେ। ସିଧା ଗାଡ଼ି ମାଲିକ ନାଁରେ 25,000 ଟଙ୍କାର ଚାଲାଣ କାଟୁଥିଲେ। ଇଏ ରାଉରକେଲା ଡିପିଏସ୍ ଛକରେ ସକାଳ 6ଟାରୁ ଛକି ରହିଥିବା ଆରଟିଓ ଟିମ୍ର ଧରପଗଡ଼। ଅନେକ ସ୍କୁଲ ପିଲା ଗାଡ଼ି ଧରି ଆସୁଥିଲେ, ହେଲେ ସେମାନଙ୍କ ବୟସ ଯାଞ୍ଚ କରି ମୋଟା ଅଙ୍କର ଫାଇନ୍ କଟାଯାଇଛି। କିଛି ଅଭିଭାବକ ହାତ ଯୋଡ଼ି ପରିବହନ ଅଧିକାରୀଙ୍କୁ ବି ନେହୁରା ହେଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ହେଲେ ଫ୍ଲାଇଂ ସ୍କ୍ୱାଡ୍ କିଛି ଶୁଣିନଥିଲେ। ସେମିତି ବାଲେଶ୍ୱର ଓ ବ୍ରହ୍ମପୁରରେ ବି ଆଜି ବହୁ ନାବାଳକ ନାବାଳିକା ଚଳାଉଥିବା ଗାଡ଼ି ଅଟକାଇ ଫାଇନ୍ କାଟିଛି ଏନଫୋର୍ସମେଣ୍ଟ ଟିମ୍। ସଡ଼କ ସୁରକ୍ଷା ଦୃଷ୍ଟିରୁ ଏଭଳି ଅଭିଯାନ ଅତି ଉପାଦେୟ ବୋଲି କହିଲେଣି ଅନେକ ଅଭିଭାବକ।
Really a great drive from the state government. ଏଇଟା ସବୁବେଳେ ବି ହେବା କଥା। ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଛୁଆମାନଙ୍କୁ ଏମାନେ ଗାଡ଼ି ଦେଇକି ପଠେଇ ଦେଉଛନ୍ତି, ସ୍କୁଲ ପଠାଉଛନ୍ତି, ମାନେ ସେଥିରେ ଫାଟାଲ ବି ହେଉଛି, ମାନେ ଯେଉଁଥିରେ ପିଲାଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇପାରେ, ଇଏ ପିଲାମାନେ ସେଇଟା ବୁଝିବା କଥା। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଅଣ୍ଡର ଏଜ୍ ଡ୍ରାଇଭ୍ କରାଉଛନ୍ତି, ପିଲାଙ୍କୁ ଗାଡ଼ି ଦେଇ ପଠାଉଛନ୍ତି, ହେଲମେଟ୍ ବି ନାହିଁ।
ଯେଉଁ ଅଫେନ୍ସ ତାଙ୍କର ଲାଗୁଛି, 25,000 ଟଙ୍କାର ପେନାଲ୍ଟି ଲାଗୁଛି ଅଣ୍ଡରେଜ୍ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଏବଂ ତାଙ୍କର ଆର୍ସି ଯେଉଁ ଗାଡ଼ିରେ ଚଲାଉଛନ୍ତି ସେଇ ଆର୍ସିଟା ତାର ଗୋଟେ ବର୍ଷ ପାଇଁ କ୍ୟାନସଲ୍ କରାଯାଉଛି। ଆମର ତାଙ୍କର ଯେଉଁ ଗାର୍ଡ଼ିଏନ୍ ତାଙ୍କର ରହୁଛନ୍ତି, ଗାର୍ଡ଼ିଏନ୍ଙ୍କ ଏଗନେଷ୍ଟରେ ଦଣ୍ଡ ବିଧାନର ବି ପ୍ରାବଧାନ ରହିଛି, ଯେଉଁଟାକି 3 ବର୍ଷ ପର୍ଯ୍ୟନ୍ତ ଅଛି।
ତେବେ ଖାଲି ନାବାଳକ ଡ୍ରାଇଭିଂ ନୁହେଁ, ବିନା ପରମିଟ୍, ଫିଟନେସ୍ ଓ ଇନ୍ସୁରାନ୍ସ ନଥାଇ ଚାଲୁଥିବା ଗାଡ଼ିକୁ ବି ଗୋଡ଼େଇ ଗୋଡ଼େଇ ଧରୁଛି ଫ୍ଲାଇଂ ସ୍କ୍ୱାଡ୍। ସୁନ୍ଦରଗଡ଼ରେ ଏକ ବସ୍ ଉପରେ 1,22,000 ଟଙ୍କାର ଫାଇନ୍ ଲଗାଇଛି ସ୍ଥାନୀୟ ପରିବହନ ବିଭାଗ। ଗାଡ଼ିଟି ଭବାନୀପୁର କ୍ରୀଡ଼ା ଛାତ୍ରାବାସରେ ରହି ଟାଉନ୍ ହାଇସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିଲା। ହେଲେ ଯାଞ୍ଚ ବେଳେ ଉକ୍ତ ବସ୍ର କୌଣସି ଗୋଟିଏ ବି କାଗଜପତ୍ର ଠିକ୍ ନଥିବା ଜାଣିବାକୁ ପାଇଥିଲା ଆରଟିଓ ଟିମ୍। ବସ୍ଟି କୋଇଡ଼ାରୁ ସମ୍ବଲପୁରକୁ ଯାତ୍ରୀ ପରିବହନ ପାଇଁ ଉଦ୍ଦିଷ୍ଟ ଥିଲା, ହେଲେ ଅଧିକ ଲାଭ ଆଶାରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିଲା। ତା ସହ ଯାଞ୍ଚ ବେଳେ ଡ୍ରାଇଭରର ଲାଇସେନ୍ସ ନଥିବାରୁ 5,000, ବିନା ରେଜିଷ୍ଟ୍ରେସନ ପାଇଁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2,000 ଓ ଗତ ମାର୍ଚ୍ଚ ମାସରୁ ଟ୍ୟାକ୍ସ ପଇଠ ହୋଇନଥିବାରୁ ସେଥିପାଇଁ 94,988 ଟଙ୍କାକୁ ମିଶାଇ ମୋଟ 1,22,488 ଟଙ୍କାର ଚାଲାଣ କାଟି ବସ୍କୁ ସିଜ୍ କରିଛି ପରିବହନ ବିଭାଗ।
ଗାଡ଼ିର କାଗଜପତ୍ର ନେଇଥାଇ, ସେଇ ଗାଡ଼ିଟା ଅକ୍ଟୋବରରୁ ଚଲାଉଛି। ସ୍କୁଲ ଛୁଆ, ସେଟା ତ ଜାଣିନି ଆଜ୍ଞା, ମୁଁ କାଗଜପତ୍ରଟା ଏଛେନ୍ ନାଇଁ ଧରି, ମୁଁ ତ ଜାଣିନି କାଗଜପତ୍ରଟା ତ ନାଇଁ ଜାଣି ଆଜ୍ଞା।
ଛୁଆଙ୍କୁ ନଉଥିଲା, କିନ୍ତୁ ସେ ସ୍କୁଲ ବସରେ ରେଜିଷ୍ଟ୍ରେସନ ନୁହଁ ତାର। ସ୍କୁଲ ଛୁଆ ଯେହେତୁ ନଉଥିଲା, ଆଉ ତାକୁ ସ୍କୁଲ ବସ୍ ହିସାବରେ ଇଏ ହେଇଛି। ଆଉ ତାର ଗାଡିର ଫିଟନେସ୍, ପରମିଟ, ଇନ୍ସୁରାନ୍ସ ଆଉ ଟ୍ୟାକ୍ସ। ପିଲା ସିଟିଂ ରୁ ପିଲା ବହୁତ କମ ଥିଲେ, ସିଟିଂ ର ଅଧା ପିଲା ବି ନଥିଲେ, କିନ୍ତୁ ତା ଡକୁମେଣ୍ଟ ଯେହେତୁ ଫେଲୁଅର ଥିଲା, ତାକୁ ଛୁଆ ଛାଡି ଦେଇକିରି ଆଣିକି ଅଫିସରେ ରଖିଦେଇଛୁ।
ସେପଟେ ସାରା ରାଜ୍ୟରେ ଗତ 2 ଦିନ ଭିତରେ ଜୁଭେନାଇଲ୍ ଡ୍ରାଇଭିଂ ସମ୍ପର୍କିତ 334ଟି ମାମଲା ରୁଜୁ ହୋଇଥିବା ବେଳେ 83,50,000ରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହେଲାଣି। ତେବେ ନନ୍ଷ୍ଟପ୍ ରାସ୍ତା ଦୁର୍ଘଟଣା ସହ ଅକାଳରେ ଜୀବନହାନି ରୋକିବାକୁ ଏସ୍ଟିଏର ଏ ରାଜ୍ୟବ୍ୟାପୀ ଅଭିଯାନ କେତେ ଫଳପ୍ରଦ ହେଉଛି, ଏବେ ତାହା ଦେଖିବାର କଥା।
ପାଖାପାଖି ଆମେ ଯେଉଁ କହିଥିଲି 60ଟା ପ୍ରଥମ ଦିନ ସିଜ୍ କରିଥିଲୁ ଏବଂ ସେକେଣ୍ଡ ଦିନ 78ଟା ଗାଡ଼ି ସିଜ୍ କରିଥିଲୁ। ସେଥିରୁ 138ଟା ଗାଡ଼ି ଆମେ ସିଜ୍ କରିଛୁ। ସେଥିରେ ପ୍ରାୟ 50%ରୁ ଅଧିକ କେସ୍ ଆମେ ଫରୱାର୍ଡ଼ କରିସାରିଲୁଣି। ଡିସାଇଡ଼୍ କରିଛୁ ଆସନ୍ତାକାଲିଠୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ଜାଗାରେ ଆମେ ଦେଖିବୁ ଯେ କୌଣସି ପିଲା ଯଦି ଗାଡ଼ି ଚଲାଉଥିବ, ସେଇଠି ସେ ଗାଡ଼ିଟାକୁ ଆମେ ଡିଟେନ୍ କରିବୁ, ତାଙ୍କର ଯାହା ଯାହା ଆକ୍ସନ୍ ନେବା କଥା ସେଥିରେ ଆମେ ଆକ୍ସନ୍ ନେବୁ। ଏମ୍ଭି ଆକ୍ଟ ଅନୁଯାୟୀ ସେଇଟା ଆକ୍ଚୁଆଲି ଆମେ ଅନରେବୁଲ୍ କୋର୍ଟକୁ ଆମେ ଫରୱାର୍ଡ଼ କରିବୁ, କେସ୍କୁ ଆମେ ପିଆର୍ ଦ୍ୱାରା ଫରୱାର୍ଡ଼ କରିବୁ।
Bureau report, OTV.